ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର and welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଇଏ ହେଉଛି ମୋର ସବା ସାନ ଭଉଣୀ, ଓ କ୍ୟୁଟ୍ ଭଉଣୀ। ତ ସେ ଆଜି ମୋ ମାନେ ଚୁଟି, ରଜ ଲାଗି ମୋ ମାନେ ଚୁଟି କାଟି ଦେଉଛି ଟିକେ ଆଉ କଲର୍ ବି କରିବାର ଅଛି। ତ ସେ ମୋତେ ପ୍ରାୟ ଟାଇମ୍ ମୋ ଚୁଟି କାଟିବା ହଉ କିମ୍ବା କଲର୍ କରିବା ହଉ କିମ୍ବା ମେହେନ୍ଦି, ସବୁଥିରେ ମୋ ଭଉଣୀ ମୋତେ ସଜାଏ। ତ ସେ ସକାଳୁ ଆମେ ଗାଧେଇନୁ, ମୁଁ କିନ୍ତୁ ଏବେ ହେଇଗଲାଣି 9:40, ମୁଁ ବ୍ରେକଫାଷ୍ଟ କରିସାରିଲାଣି। ଇଏ ଗଧୁଣି ଶୋଇଥିଲା, ଏବେ ଡାକିଲାରୁ ଉଠିଲା, ଉଠିକି ଆସିକି ମୋତେ ସଜେଇବାରେ ଲାଗିଛି। ସେ ଖାଇନି। ତ କେମିତି କ'ଣ ମୋ ହେୟାର କଲର୍ କରୁଛି ମୁଁ ଦେଖାଉଛି। ବଢ଼ିଆ ବଢ଼ିଆ କଲର୍ କରେ।
ଦେଖ, ଏତିକି ଚୁଟି ପଳେଇଲା।
ସେ ସବୁ ମେହେନ୍ଦି କରିବ ପୁରା ମସ୍ତ, ସବୁ ଭଲ ବନାଏ ସିଏ। ଆଉ ଖାଇବା ପିଇବା, ଏତେ ଛୋଟଟା କିନ୍ତୁ ଖାଇବା ପିଇବା ମସ୍ତ ବନାଏ ସବୁ। ତ ସେ ଏବେ ମୋ ଚୁଟି କଲର୍ କରିବ। ତ କଲର୍ କଲା ବେଳେ ମୁଁ ଦେଖାଉଛି। ଦେଲ ମୋର ଚୁଟି।
ସେଠୁ ପାର୍ଲର ଯାଇଥିଲେ ସେଠି ବି
ତ ଏବେ ଖାଲି କଲର୍ କରିବ।
ବ୍ରଶଟା ନେଇ ଆସିଥିଲେ ଭଲ ହେଇଥାନ୍ତା। ପଛ ବି କରିଦେବି। କରିବା ଲୋକ ଆମେ ସୋ।
ୟା ଆମ ବିୟୁଟି ପାର୍ଲର
ଦିଦି ମ୍ୟାଡମ।
ମ୍ୟାଡ଼ମ୍।
ହିଟଲର ଦିଦି ଆମର। ଶୈଳ ନାନୀ।
ହେଇଗଲା, ଗଣ୍ଠି ପକେଇଦେ।
ସେ ତ ବେଶୀ
ସବୁ ସରିଗଲା।
ହଁ।
ସେ ତ ରୁବି ଦେଇ ବେଶୀ ଛଳ ଟା।
ତ ହାତରେ କଲର୍ ଲାଗିଯିବ ବୋଲି ଜରି ପଶେଇଛି ହାତରେ।
ଏଇଠି ବାହାରୁନି ମାନେ।
ଦେଖିଲୁ।
ଦେ ଜଲ୍ଦି, ତୁ ଯଦି ଆଣୁଛୁ ନା। ଇଏ କେଡ଼ି ଦିଏ କ୍ଲଚର ଆଣିକି ଦେ।
ହବ ହବ ହବ। କୋଉଠି ମୋର ଏଇଟା କଲୁ ଗୋଟେ ସାଇଡିଆ।
ହେଲା।
ସରିଗଲା ମୋର ଏବେ କଲର୍।
ସିଏ ଛାଡ଼ିଗଲାନି, ଆକୁ ଅଠା ଲଗେଇନି।
କଲର୍ ହବା 20-25 ମିନିଟ୍ ପରେ
ଆଉ କାହିଁ
ଧୋଇବି, ଧୋଇ ସାରି କଥା ହେଉଛି। ମୋ ଚୁଟିଟାକୁ ଏବେ ଏମିତି କଲର୍ କରିଦେ, ସେ କଲର୍ କରିଦେଲା। ତ ମୁଁ ତାକୁ ଏମିତି ଟିକେ ବାନ୍ଧି ଦେଇଛି। ତ 15-20 ମିନିଟ୍ ପରେ ମୋ ଚୁଟିଟାକୁ ପୁରା ମାନେ ସାମ୍ପୁ କରିଦେବି, ତାପରେ ଶୁଖେଇକି ଦେଖେଇବି କେମିତି କଲର୍ ହେଇଛି। ଏଟା ହେଉଛି ରେଡ଼୍ କଲର୍। ଆଉ ଏମିତି ଟିକେ କରିଦେଲି କଲର୍, ତାପରେ ମୁଁ ଦେଖେଇବି। ଆଉ ମୁଁ ମାନେ ଗାଧେଇ ସାରିଲା ପରେ କଥା ହେଉଛି। ଏବେ ଟାଇମ୍ ହେଇଛି 10:15। ତ ମୁଁ 10:30 ବେଳେ ଗାଧେଇବି। ତ ଗାଧେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ହାଏ ସମସ୍ତଙ୍କୁ, ଫାଇନାଲି ମୋର ଗାଧୁଆ ସରିଗଲା। ଆଉ ସକାଳୁ ପୂଜା ବି କରିନଥିଲି ଆଜି, ତ ବ୍ରେକଫାଷ୍ଟ କରିଦେଇଥିଲି। ତ ଏବେ ଗାଧେଇଲି। ତ ଗାଧେଇ ସାରିବା ପରେ ଏବେ ଠାକୁର ପୂଜା ସରିଲା। ଏବେ ଟାଇମ୍ ହେଇଛି 10:25, ସରି, 11:25। ତ ମୋର କାମ ସବୁ ସରିଗଲା। ତ ଆମ ରୋଷେଇ ବି ସରିଯାଇଛି, ତ ଆଉ କିଛି କାମ ନାହିଁ। ତ ଏବେ ଖାଲି ମୋ ଚୁଟି ଶୁଖିଗଲା ପରେ ମୁଁ ଦେଖେଇବି କଲର୍ ହେଇଛି କି ନାହିଁ। ମୁଁ ବି ଏପର୍ଯ୍ୟନ୍ତ ମାନେ ଇଏ ନାହିଁ, ତ ମୁଁ ଦେଖେଇବି। ତ ଏବେ ଖାଲି ବସିବୁ, ମୋ ପୁଅ ଟିଭି ଦେଖୁଛି, ତ ଟିଭି ଦେଖିବୁ, ଆଉ ତ କିଛି କାମ ନାହିଁ। ତ ଖାଇବା ଟାଇମ୍ ହେଲେ ଖାଇବୁ। ତ ଏଇଠୁ ଆମର ସରିଗଲା ରୋଷେଇବାସ। ଆମର ରୋଷେଇ ସବୁଦିନ ଜଲ୍ଦି ହୁଏ ଆଉ ଜଲ୍ଦି ବି ଖାଇବା ପିଇବା ହୁଏ। ମୋର ଗାଧୁଆ ସରିଗଲା। ଏବେ ଟିକେ ଚୁଟି ଶୁଖେଇବି ଫ୍ୟାନ୍ରେ, କାହିଁକିନା ଖରା ନାହିଁ, ବର୍ଷା ଉଠେଇଛି। ତ ଫ୍ୟାନ୍ରେ ଚୁଟି ଶୁଖେଇବାକୁ ପଡ଼ିବ। ତ ଶୁଖେଇବି। ଶୁଖେଇ ସାରିଲା ପରେ ଖାଇଲା ବେଳେ ଯଦି ହୁଏ ତ ପସିବୁଲ୍ ତାହେଲେ ଭିଡ଼ିଓ କରିବି। ଯଦି ପସିବୁଲ୍ ନହେଲା ତ ମୁଁ 4ଟା ବେଳେ ନଈକି ଯେତେବେଳେ ଆମର ଯିବୁ ବୁଲିବା ପାଇଁକି, ସେତେବେଳେ ଭିଡ଼ିଓ କରିବି। ବାଏ। ତ ହାଏ ସମସ୍ତଙ୍କୁ, କ'ଣ କରୁଛନ୍ତି ସମସ୍ତେ? ତ ଶୋଇଥିବେ, କାହିଁକିନା ଏବେ 3ଟା ବାଜିଛି।
ତ ମୁଁ ବି ଶୋଇଥିଲି, ତ ଟିକେ ଶୋଇଛି। ଦେଖନ୍ତୁ, ମୁଁ ଚୁଟି କଲର୍ କରିଥିଲି, ଏମିତି ଟିକେ ଟିକେ ହେଇଛି। ତ ମୁଁ ବି ବେଶୀ କଲିନି, ତ ଏମିତି ଟିକେ ଟିକେ ହେବା ପାଇଁକି, ମାନେ ରେଡ଼୍ ରେଡ଼୍ ଦେଖାଯିବା ପାଇଁକି କରିଥିଲି। ତ ସମସ୍ତେ ଏବେ ଶୋଇଥିବେ, ତ ମୁଁ ବି ଶୋଇଥିଲି। ଆମର ଲାଇଟ୍ ଚାଲିଯାଇଛି ଘଣ୍ଟେ ଖଣ୍ଡେ ହେବ, ଆଉ ବିଲକୁଲ ବି ନିଦ ହେଉନି ଗରମରେ। ତ ମୁଁ ଆସି ଆମ ବାଡ଼ିରେ ବସିଛି। ଆମ ବାଡ଼ି ବୋଲି ଏଇଟା ସବୁ ମାନେ ଯେଉଁ ଗଛ ଲଗାନ୍ତି ନା ଏମିତି ପକେଇକି ଉପରେ ସବୁ, ସେଗୁଡ଼ା ଆମ ବାବା ବନେଇଛନ୍ତି। ତ ମୁଁ ଆସିକି ସେଇଠି ଟିକେ ପବନ ଦେଉଛି, ବସିଛି। ତ ଏମିତି ବସିଛି, ଆଉ କ'ଣ କହିବି? ଆଉ ତ କିଛି ଭିଡ଼ିଓ ବନେଇବାର ନାହିଁ। ତ ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ମୋ ଭିଡ଼ିଓକୁ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ପ୍ଲିଜ୍ ମୋତେ ଲାଇକ୍ କରିବେ। ଆଉ ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି ନା, ତ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ମୁଁ ଯେମିତି ବି ଭିଡ଼ିଓ ବନାଏ, ତ ସବୁ ଭିଡ଼ିଓ ଆପଣମାନଙ୍କ ପାଖକୁ ଯାଇପାରିବ। ତ ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍। ଆଉ ମୋ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଧୈର୍ଯ୍ୟ ସହକାରେ ଦେଖନ୍ତୁ। ଏବେ ତ ମୁଁ ନୂଆ ଭିଡ଼ିଓ ବନାଉଛି ନା, ତ ମୁଁ ବି କହୁନି ମୁଁ ଭଲ ଭିଡ଼ିଓ ବନାଉଛି ବୋଲି। ତ ମୁଁ ଆଗକୁ ନିଶ୍ଚିନ୍ତ ଭଲ ଭିଡ଼ିଓ ନେଇକି ଆସିବି। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଭିଡ଼ିଓକୁ ସେୟାର କରନ୍ତୁ। ଆଉ କ'ଣ କହିବି? ଆଉ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। ଆଉ କ'ଣ କହିବି? ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଏବେ ତ 3ଟା ବାଜିଗଲାଣି, ତ ଖରା ହେଉନି, ଖରା ଭଲସେ ହେଉନି। ଖରା ହେଉଛି, ଟିକେ ଟିକେ ହେଉଛି, ଭଲସେ ହେଉନି, କିନ୍ତୁ ଗରମ ତ ଛାଡ଼ିବାର ନାହିଁ ନା, ଗରମ ହେଉଛି। ତ ବର୍ଷା କାଲି ଝିପଝିପ ହେଇଥିଲା, ତ ଆଜି ବର୍ଷା ଫର୍ଷା କିଛି ନାହିଁ। ତ କ'ଣ କହିବି? ମୁଁ ଏଇଠି ରହୁଛି, ବାଏ।